ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମୋର କଲରା ବୁଟ ଡାଲି ଆପଣଙ୍କୁ ଦେଖେଇବି କରିକି। କଲରା ବୁଟ ଡାଲି ମୁଁ କେମିତି କରେ, ଆଜି ସେଇ ରେସିପିଟା ଦେଖେଇବି। କଲରା ବୁଟ ଡାଲି ପାଇଁ ମୁଁ ନେଇଛି କଲରା, 8-10ଟା କଲରା ଟିକ ଟିକ କରିକି କାଟିଛି। ଦେଖନ୍ତୁ, ଏମିତି କାଟିବେ। ତା ପାଇଁ ନେଇଛି କିଛି ବୁଟ ଡାଲି, ଆଗରୁ ଭିଜେଇକି ରଖିଥିବେ। ତା ପାଇଁ ଏତିକି ବୁଟ ଡାଲି ନେଇଛି, ଭିଜେଇକି ରଖିଥିବେ ଆଗରୁ। ତା ପାଇଁ ନିଆହେଇଛି କଟା ପିଆଜ ଆଉ କଟା ଟମାଟୋ। 2ଟା ପିଆଜ କାଟିଛି, 2ଟା ଟମାଟୋ କାଟିଛି ଆଉ 2ଟା କଞ୍ଚା ଲଙ୍କା। ତାପରେ ଏଇଠି ନିଆହେଇଛି ଲୁଣ, ଏଠି ଲଙ୍କାଗୁଣ୍ଡ ଆଉ ଏଠି ୟେଲୋ ଗୁଣ୍ଡ। ପ୍ରଥମେ ଗ୍ୟାସ୍ ଲଗେଇଲି। ତେଲ 4-5 ଚାମଚ ପକାଇବେ। ଆ ଦେହରେ ଟିକେ ତେଲ ଅଧିକା ଦରକାର, ବେଶୀ ନୁହେଁ, ଅଳ୍ପ। ତେଲଟା ଗରମ ହେଇଗଲାଣି। ପିଆଜ ପକାଇବେ। ପିଆଜଟା ଭାଜିବେ ଲାଲ ହେଲା ପର୍ଯ୍ୟନ୍ତ। ମୁଁ ପୁରା ଭେଜ୍, ମୁଁ ନନଭେଜ୍ ଖାଏନି। ମୋ ହଜବେଣ୍ଡ ଆଉ ପୁଅ ନନଭେଜ୍ ଖାଆନ୍ତି, ତେଣୁ ମୋତେ ଭେଜ୍ ଆଇଟମ୍ କରିବାକୁ ବହୁତ ଭଲ ଲାଗେ। କଞ୍ଚା ଲଙ୍କା ପକାଇଲେ। ପିଆଜଟା ଭାଜି ଆସିଲାଣି। କଲରା ଯେଉଁ ଟିକ ଟିକ କାଟିକି ରଖିଥିଲେ ତାକୁ ପକାଇଲେ। କଲରାଟା ହାଇରେ ଭାଜିବେ। ହାଇରେ ଭାଜିଲେ ପିତା ଅଂଶ ଟିକେ ପୋଡ଼ପୋଡ଼ ହେଇ ଆସିବ, ତା ପିତା ଅଂଶ ଟିକେ କମ୍ ଲାଗିବ ଆଉ ବୁଟ ଡାଲି ପକାଇଲେ ବି ତା'ର ଟେଷ୍ଟଟା ଭଲ ଆସିବ। ଆପଣ ଜାଣିପାରିବେନି ଆପଣ କଲରା ଖାଉଛନ୍ତି ବୋଲିକି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ ଗୁଣ୍ଡ ପକାଇବେ। ମୁଁ ହାଫ୍ ହାଫ୍ ନେଇଛି, ଆପଣ ଗୋଟେ ଚାମଚ ପକାଇ ପାରିବେ। ତାପରେ ତାକୁ ହାଇରେ ଭାଜିବେ, ତାପରେ ମିଡ଼ିୟମ୍ କରିବେ। ପାଣି ମଲା ପର୍ଯ୍ୟନ୍ତ ହାଇରେ ଭାଜୁଥିବେ। ପାଣି ମଲା ପରେ ମିଡ଼ିୟମରେ ଭାଜିବେ। ଦେଖନ୍ତୁ, କଲରାରୁ ପାଣି ମରିଗଲାଣି, କଲରା ବି ପୋଡ଼ପୋଡ଼ ହେଇଗଲାଣି। ତା ଦେହରେ ଆମେ ବୁଟ ଡାଲିକୁ ପକାଇଦେବା। ବୁଟ ଡାଲି ପକାଇକି ତାକୁ ଗୋଳେଇ ଦେବା। ତା ଉପରେ ଆମେ ଯେଉଁ କାଟିକି ଟମାଟୋ ରଖିଥିଲେ ତାକୁ ପକାଇଦେଲେ। ଲଙ୍କାଗୁଣ୍ଡ ପକାଇଲେ ଆପଣଙ୍କୁ ରାଗ ଯେତିକି ଲାଗିବ ସେତିକି ଲଙ୍କାଗୁଣ୍ଡ ପକାଇବେ, କାରଣ କଞ୍ଚା ଲଙ୍କା ପଡ଼ିଛି, ବେଶୀ ରାଗ ଲାଗିବ। ସିମ୍ରେ ଘୋଡ଼େଇ ଦେବେ। ସିମ୍ରେ ଘୋଡ଼େଇ ଦେବେ। କଲରା ଆଉ ବୁଟ ଡାଲି ସିମ୍ରେ ଘୋଡ଼େଇ ଦେଲେ ତା ସହିତ ସିଝିବ। ମଝିରେ ହାଇ କରିବେ, ମିଡ଼ିୟମ୍ କରିବେ, ସେଥିରେ ଭାଜିବେ, ଯେମିତି ପୋଡ଼ପୋଡ଼ ହେବ ଆଉ ଜୁଗ ଜୁଗ ହେଇକି ରହିବ।
ଦେଖନ୍ତୁ, 5-7 ମିନିଟ୍ ହେଇଗଲାଣି, ଟମାଟୋଟା ବି ସିଝି ଆସିଲାଣି। ତାକୁ ଗୋଳେଇ ଦେବା ଭଲକି। ବୁଟ ଡାଲି, କଲରା ସବୁ ସିଝିଗଲାଣି। ଦେଖନ୍ତୁ, ବୁଟ ଡାଲି ବି ସିଝିଯାଇଛି। ତାପରେ ହାଇ କରିବେ। ହାଇ କରିକି ଖୋଲା କରିଦେବେ, ଆଉ ଘୋଡ଼େଇବେନି। ଖୋଲାରେ ହାଇ ମିଡ଼ିୟମ୍ କରିକି ଭାଜିବେ, କାରଣ ଯେମିତି ତଳ ନ ଲାଗିବ। ହାଇ କରୁଥିବେ, ପଛରେ ଟିକେ ମିଡ଼ିୟମ୍ କରୁଥିବେ, ଏମିତି କରିକି ଭାଜିବେ। ଦେଖନ୍ତୁ କେମିତି ହେଇଗଲା କଲରା ବୁଟ ଡାଲି, ପୋଡ଼ ପୋଡ଼ ହେଇଗଲା, ଜୁଗ ଜୁଗ ବି ହେଇଗଲା। ତାପରେ ଧନିଆ ପତ୍ର, ଲାଷ୍ଟକୁ ଧନିଆ ପତ୍ର ପକାଇଦେବେ। କଲରା ବୁଟ ଡାଲି ଆମର ହେଇଗଲା। ଦେଖନ୍ତୁ, ଛୁଆମାନେ ପିତା ଖାଇବାକୁ ଭଲ ପାଆନ୍ତିନି, ତେଣୁ ଆପଣ କଲରା ଏମିତି ବୁଟ ଡାଲି ପକାଇକି କଲେ, ବୁଟ ଡାଲି ବି ପଡ଼ିଛି, କଲରା ପକାଇକି କଲେ ସେମାନେ ଖାଇଦେବେ, ଜାଣି ବି ପାରିବେନି ପିତା ଖାଉଛନ୍ତି ବୋଲିକି, ତାଙ୍କୁ ଭଲ ଲାଗିବ, ଖାଇଦେବେ। ଦେଖନ୍ତୁ, କଲରା ବୁଟ ଡାଲି ପ୍ରସ୍ତୁତ ହେଇଗଲା। ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟି ବି ଲାଗିବ। ଆପଣ ଥରେ ଏମିତି ବନାନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।